ମିଛେଇ ସାଂସଦ ଅପରାଜିତା ଭୋଟ ନେବାକୁ ବଡ଼ ବଡ଼ କଥା କହିଲେ।
2024 ଠାରୁ ଏଇ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ।
ହେମା ମାଳିନୀଙ୍କୁ ଆଣି ପ୍ରଚାର କଲେ, ଆଉ ଜିତିଗଲା ପରେ
ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ଯଥାଶୀଘ୍ର ନିଜ ନିଜ ଜିନିଷ ନେଇ ବାହାରକୁ ଆସନ୍ତୁ। ବର୍ତ୍ତମାନ ସରକାର ଦ୍ୱାରା ଘର ଭଙ୍ଗାଯିବ। ଏଥିରେ କୌଣସି ଯଦି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଭଲ ପ୍ରତିଦାନ ଦେଲେ ମ୍ୟାଡାମ। ଘର ଭାଙ୍ଗିଦେଲେ, ଭାତ ହାଣ୍ଡି ଫୋପାଡ଼ି ଦେଲେ, ଶୀତ ରାତିରେ ଲୋକଙ୍କୁ ଖୋଲା ଆକାଶ ତଳେ ଛାଡ଼ିଦେଲେ। ଏ ଲୁହ ବ୍ୟର୍ଥ ଯିବନି। ଏ ଗୁଣ୍ଡା ଶାସନର କଡ଼ାଗଣ୍ଡା ହିସାବ ହେବ। ଲୋକ ତମକୁ ନିଶ୍ଚିତ ଜବାବ ଦେବେ।